ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସବେ ଭଲ୍ ଅଛୁଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଜି ମୋର୍ ମନ୍ ବହୁତ ଦୁଃଖ ଅଛି, ଆପଣମାନେ ମୋର୍ ଚେହେରାରୁ ଜାଣିପାରୁଥିବେ। ଆଉ କାଁ ହେଲା ଯେ ଦୁଃଖ ଅଛି, ବତାମି ଆପଣମାନଙ୍କୁ। ଆଉ ଆଜକା କାଣା ହେଲା ନା, ଘରେ ହେନ୍ତା ଟିକେ କେଚେର୍ କାଚର୍, ମାନେ କାଁ କହେମି ଆଉ, ମହାରାଜ ସାଙ୍ଗେ ଟିକେ କେଚେର୍ କାଚର୍ ହେଇକିରି ମୁଇଁ ଘରୁ ବାହାରିଲି, ଯେନ୍ଥିର୍ ଲାଗି ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଘରୁ ବାହାରବ ବୋଲେ ଯଦି ହସି ଖୁସି କିନା ବାହାରବ କିନି, ପୁରା ମୁଡ଼୍ ଖରାପ ହେଇଯାଏସି। ତ ହେଥିର୍ଲାଗି ଆପଣମାନେ ବିଶ୍ୱାସ ନାଇଁ କରବେ, ମୁଇଁ ଗାଧି ବୁଡ଼ି ସାରିଲି, ରନ୍ଧା ବଢ଼ା ସବୁ କଲି। ଆମେ 10:30 ବଜେର ବସ୍ ଥି ଆଇଲୁ। ଭାବୁଥିଲୁ ସକାଲୁ 7 ବଜେ ଯିମୁ ବୋଲି, ଛୁଆ ସାଙ୍ଗେ ଉସରେଇ ନାଇଁ ହେଲା। ତ ହେଥିର୍ଲାଗି ମୁଇଁ 10:30 ବଜକେ ଆମେ ହେ ବସ୍ରେ ଆସ୍ଲୁ। ତ ମା ଯାଉଛନ୍, ମୁଇଁ, ମା ଆଉ ଦୁହି ମା, ମାନେ କି ମୋର୍ ମା ବି, ମୋର୍ ଶାଶୁ ମା ବି। ତ ମୋର୍ ଶାଶୁ ମାକେ ସୁକଟାପାଲିନ ଛାଡ଼ମୁ ତାକର୍ ଝି ଘର୍ନ, ଆଉ ଆମେ ଯିମୁ ଡାଇରେକ୍ଟ ଗୋଡ଼ପୋଷ। ତ ବସ୍ରେ ଇଥିର୍ଲାଗି ଯାଉଛୁଁ କି ଟ୍ରେନ୍ ମାନେ ସବୁ ବନ୍ଦ ଅଛି, ଇହାଦେ କ୍ୟାନସେଲ୍ ଅଛି ଯେନ୍ ଟ୍ରେନ୍ରେ ଆମେ ଯାଏସୁଁ। ଆଉ ଇଟା ସାଉଥ୍ ବିହାର ଗୁଟେ ଖାଲି ଚଲୁଛେ, ଯେନ୍ଥିରେ କି ରିଜର୍ଭେସନ୍ ଟିକଟ୍ ନାଇଁ ମିଲଲା, ତ ଆମେ ନାଇଁ ଯାଇପାରିଲୁ ସେଥି। ତ ବସ୍ରେ ଯିମୁ ବେଲେ ବସ୍ରେ ତ ବହୁତ କିନ୍ଦ୍ରା ପଡ଼୍ସି। ଝାରସୁଗୁଡ଼ା କନକତୁରା ଆଡ଼ୁ ହେଇକିରି ଆସିଥିଲେ ମାନେ ପାଖେ ହେଇଥିତା, ପାସ୍ ପଡ଼ିଥିତା, ହେଲେ ମା'କେ ଛାଡ଼ବାର୍ ଥିଲା ବୋଲିକିରି ଆମକୁ ମାନେ ବରଗଡ଼ ଆଡ଼ୁ ହେଇକିରି ଯିବାର୍କେ ଲାଗ୍ଲା। ତ ହେଇଟା କେଚେର୍ କେଚେର୍ ହେଇକିରି ଘରୁ ବାହାରଲୁ। କାଏଁଥିର୍ ଲାଗି ଯେ ହେଟା ଆଉ କାଣା ବତାମି, ସେଟା ଛାଡ଼। ବାକି ହେଇଟା ତ ମୁଇଁ ଗାଧଲି ବୁଡ଼ଲି ଆଉ ଭାବଲି ଯେ କିନି ପହେଲା ଖାଇ ଖୁଆ ପକାସି, ତାପରେ ଟିକେ ରେଡ଼ି ହେମି କହିକିରି। ଦେଖଲା ବେଲେ ଖାଇ ଖୁଆ ସାରଲି, ତାପରେ ଯାଇକିରି ଟିକେ ମାନେ କେଚେର୍ କେଚେର୍ ହେଲୁ ବେଲକେ ଆଉ ମୁଇଁ ମୁହୁଁ କାନ୍ କିଛି ନାଇଁ ଧୁଇକି, ନାଇଁ ଧୁଇ ମାନେ କାଣା, କିଛି ନାଇଁ ମାଖିକି, ସିନ୍ଦୁର ନାଇଁ ମାଖିକି, ଟିକଲି ନାଇଁ ମାଖି। ତ ଆପଣମାନେ ମୋର୍ ଚେହେରାରୁ ଦେଖିପାରୁଥିବେ କେତେ ଅସ୍କଟ ଦେଖାଯାଉଥିଲା ଏଟା। ତାପରେ ମୁଇଁ କାଣା ଭାବଲି କି ମୁଇଁ ମାଖିଛେଁ ଲେଖେ ଲାଗ୍ଲା ମତେ। ତାପରେ ମୁଇଁ ବସ୍ ଷ୍ଟାଣ୍ଡ ଆସିଲି। ବସ୍ ଷ୍ଟାଣ୍ଡ ଯେତେବେଲେ ମୁଇଁ ଭିଡ଼ିଓ ଲାଗି ମୋର୍ ମୋବାଇଲ୍ ଉଠାଲି, ସେତ୍କି ବେଲେ ମୁଇଁ ମୋର୍ ଚେହେରାକେ ଦେଖିଲି କି ଆଉ ଭାବଲି ବୁଆ କହିକିରି। ଆଉ ମୁଇଁ ବିଲକୁଲ ବି କିଛି ରେଡ଼ି ନାଇଁ ହେଇଥି, କ୍ରିମ୍ ପାଉଡ଼ର ଟିକେ ବି ନାଇଁ ମାଖି କି ସିନ୍ଦୁର ନାଇଁ ମାଖି। ତ ଗୁଟେ ବକ୍ସ ଥି ମୁଇଁ ସବୁ ମୋର୍ ସରଞ୍ଜାମ ଯେତ୍କି ବି ମାଖନ୍ ଘସନ୍ ସବୁ ଥୁଇ ଦେଇଥିଲି। ସେଟା ଥୁଇଲା ହେଇଛେ, ଆଉ ମୁଇଁ ପଲେଇ ଆଇଛେଁ ସୁରେ ସୁରେ। ଆଉ ମନ୍ ଭଲ୍ ନାଇଁ ଥିଲେ କିଛି ଭଲ୍ ନାଇଁ ଥାଏ ପରେ। ମନ୍ ଯଦି ଭଲ୍ ଅଛେ ବେଲେ ସବୁ ଭଲ୍ ଏ। ମନ୍ ଭଲ୍ ଥିଲେ ଯାଇକିରି ସବୁ କିଛି ୟାଦ୍ ରହେସି ବି, ଆଉ ନାଇଁ ତ ସବୁଟା ଇଆଡ଼୍ ସିଆଡ଼୍ ହେଇଯାଏସି। ତ ଦେଖୁନ୍, ଇଟା ଆମେ ହୀରାକୁଦନୁ ଡେଗଲୁ। ଇଟା ହୀରାକୁଦର ଯେନ୍ ପାଏନ୍ ନାଇଁ ଥିସି କେଁ, ସେଇଟା ବି ଇଟା କାଣା କହେସନ୍ କି ଇଟା ପୁଲିଆ। ତ ମା'କେ ଆମେ ଛାଡ଼ି ଦେଇଥିଲୁ ସୁକଟାପାଲିନ, ଆଉ ମା ଆଉ ଆମେ ଅଲଗେ ଅଲଗେ ବସିଥିଲୁ, ସେଥିର୍ଲାଗି ମା ନାଇଁ ଦେଖିବାର୍ ଭିଡ଼ିଓରେ। ଯେତେବେଲେ ଉତରିଲେ ହେତ୍କି ବେଲେ ଭିଡ଼ିଓ ଟିକେ କରିଥିଲି, ବାକି ନେଇକେଁ ସେଟା ସେ କ୍ଲିପ୍ଟା ଡିଲିଟ୍ ହେଇଗଲା। ତ ସେଟା ବି। ଆଉ ଯେତେବେଲେ ଆମେ ବସ୍ରେ ଆସ୍ଲୁ କିନି, ଏତେ ଖରାପ ରାସ୍ତା, କାଣା କହେମି ଆପଣମାନଙ୍କୁ। ଆମର୍ ହେନୁ ଟିକେ ରାସ୍ତାଟା ଏତେ ଖରାପ ଅଛି ଆଗୁ, ମୋର୍ ଜୀବନ ତ ମୋର୍ ତଣ୍ଟି ଶୁଖି ଯାଇଥିଲା ନ। ମୋର୍ ମା ତ ପୁରା ନା କହୁନ ଯେନ୍ତା ଡରି ଯାଇଥିଲା ଯେ ପୁରା ବସ୍ ଉଲ୍ଟେ ଉଲ୍ଟେ ବାଗିର୍, ମାନେ ହେନ୍ତା ଟାଇପ୍ର ରାସ୍ତା ଅଛି। ତ ମୁଇଁ ତ ଭାବି ପକାଲି ମୋର୍ ମନ୍ ଥି କି ମୁଇଁ ଜିନ୍ଦଗି ଥି କେବେ ଇ ବାଟ୍ ଯଦି ନାଇଁ ବନବା କିନି, ଇ ବାଟେ ମୁଇଁ କେଭେ ନା ଆସେଁ ବୋଲିକରି। ମାନେ ଆମର୍ ହେନୁ ମାନେ ଛତିଶଗଡ଼ର ସୀମା ତକ୍, ମାନେ ହେତ୍କି ଦୂର୍ ରାସ୍ତା ବହୁତ ଖରାପ ଅଛି। ତ ପୁରା ବସ୍ଟା କିନି ପୁରା ଟେଢ଼ା ହେଇଯାଉଥିଲା, ପୁରା ଡରି ଯାଇଥିଲୁ ମୁଇଁ ଆଉ ମୋର୍ ମା। ଆଉ ଲୋକମାନେ ଯାଉଛନ୍ ଆଉଛନ୍ ସବୁଦିନ ନାଇଁ ଡରବାର୍, ବାକି ଆମେ ଦୁହି ଲୋକ କିନି ବହୁତ ଡରଲୁ। ମୁଇଁ ଭାବୁଥିଲି କି ମା, ମୋର୍ ଛୁଆକେ ଧରିକିରି ମୁଇଁ କାହିଁ ଆସିଲି ବାଟେ କହିକିରି, ଆଉ ଯାଇଥିଲେ ଆଗରୁ ଅଲଗା ବାଟୁ ହେଲେ ଆସିଥିତୁ କହିକିରି। ଆଉ ଗଲା ବେଲେ ତ ବିଲକୁଲ ମୁଇଁ ହେ ବାଟୁ ନାଇଁ ଯାଏ ଆଉ। ତ ବହୁତ ଖରାପ ରାସ୍ତା। ଆମର ଓଡ଼ିଶା ରାସ୍ତା ଦେଖୁନ୍ କେତେ ବଢ଼ିଆ ଚକଚକେଇ ଯାଉଛି ନେଇକେଁ, ଆଉ ଛତିଶଗଡ଼ର ରାସ୍ତା ହେଇଟା। ଆଉ କାଣା କହେମି, ଇନ ଫିର୍ କେତେ ଲୋକ କହିବେ ଛତିଶଗଡ଼ ଓଡ଼ିଶା ଭିତରେ ଫେର୍ ଇଟା କରୁଛ ବଲବେ, ଫରକ କରୁଛ ବଲବେ। ହେନ୍ତା କିଛି ନୁହେଁ, ଯେନ୍ଟା ଆଏ ସେଟା କହିଦଉଛେଁ। ତ ବାସ୍ ଆମେ ଏଇଟା କିଏ ଜାନେ କେତେ ଦୂର ଆସିଲୁ ଯେ ଭିଡ଼ିଓ କଲା ବେଲେ ଟିକେ ଟିକେ କଲି। ଆଉ ଯେତେବେଲେ ତକ୍ ଆମେ ପହଞ୍ଚିଲୁ ନାଇକେଁ, ଏତେ ହଇରାଣ ହେଇଯାଇଥିଲୁ, କାଣା କହେମି। ଏଇଟା ସେ ଭାଲୁ ବାହାରିଲେ ଦେଖୁନ୍, ଇନ ଯେନ୍ ଆମେ ରହୁଥିଲୁ କହୁଥିଲି ସେ ଜାଗା ଏ। ତ ତାର୍ ଆଗକେ ଗୁଟେ ଏନ୍ତା ଜାଗାଟେ ଅଛି, ଟୋଲ୍ ଗେଟ୍ ଯେନ୍ ଅଛି ସେ ପାଖେ। ଆଉ ତାପରେ ଏଇଟା ଆମେ ଝାରସୁଗୁଡ଼ା ପହଞ୍ଚିଗଲୁ। ଝାରସୁଗୁଡ଼ାନେ ମୁଇଁ କ୍ରିଷ୍ଣାକେ ଧରିକିରି ଘାଏ ଉତରିଲି। ସେ କିନି ବହୁତ ଉଷ୍ଣାକ ଥିଲା ଆଜକା ଗାଁ ଯିମି ବୋଲିକିରି। ତାପରେ ରାଏତ୍ ହେଇଗଲା, ରାଏତ୍ ହେଇଗଲା ମାନେ ପୁରା 6:30 ହେଇଯାଇଥିଲା। ଆଉ ତାପରେ ଆମେ ସୁନ୍ଦରଗଡ଼ ପହଞ୍ଚିଲୁ। ସେନୁ ତାପରେ ଦିଦି ଘରକେ ଗଲୁ। ଦିଦି ଘରେ ବହୁତ ଜବରଦସ୍ତି କଲେ କି ନାଇଁ, ତୁଇ ଏତେ ବେଲ୍ ହେଲାନ, ଆଉ କାଣା ଯିବୁ ଘରକେ, ଚାଲ୍ କହିକିରି।
ଆଉ ଆମକେ କିଛି ଅଲଗା ବି କାମ ଥିଲା, ସେଟା ଆପଣମାନେ ଆଗକେ ଜାନିପାରବେ, ସରପ୍ରାଇଜ୍ ଆଏ ଆପଣମାନଙ୍କର ଲାଗି। ତ ସେଥିର୍ ବିଷୟରେ ବି ଟିକେ କଥା ହେବାର ଥିଲା। ତ ମୁଇଁ କହିଲି ଠିକ୍ ଅଛେ, ଚାଲ ହେଲେ, ଆଉ ବେଲ୍ ବି ହେଲାନ, ରହି ହେଲେ ଯାଉଁ, ସେ କାମ ବି ଆମର ପଟିଯିବା କହିକିରି, ଆଉ ସେଥିର୍ଲାଗି ଆମେ ଅଟକି ଗଲୁ। ଆଉ ସେଥିର୍ ବିଷୟରେ ବି କଥାବାର୍ତ୍ତା ହେଲୁ, ସବୁ କିଛି ହେନ୍ତା ବହୁତ କିଛି ଥିଲା କଥାବାର୍ତ୍ତା ହେବାର୍ ଲାଗି, ଆଗକେ ଆପଣମାନେ ଜାନିପାରବେ ସେଟା। ଆଉ ଏନ୍ତା ବି ହେଲା କି କିନି କ୍ରିଷ୍ଣାକେ ବି ବହୁତଟେ ମାନେ ଥକି ଯାଇଥିଲା, କ୍ରିଷ୍ଣା ବି ପୁରା ପିଚପିଚେଇ ଯାଉଥିଲା ଗରମ ଲାଗି ବି, ବହୁତଟେ ଗରମ ଦଉଥିଲା ଆଜକା। ଆଏଲା ବାଟେ ପାଏନ୍ ବି କେନ୍ କେନ୍ ଠାନେ ପଡ଼ଲା, ବାକି ଫିର୍ ବି ବହୁତ ଗରମ ଲାଗୁଥିଲା। ତ ଦେଖୁନ୍, ଏଇଟା କ୍ରିଷ୍ଣାକେ ମୁଇଁ ଆଇଲି ପଲଟେ ପୁଲଟା ଦେଇଥିଲି, ତାପରେ ଏଇଟା କ୍ରିଷ୍ଣାକେ ସେରେଲାକ୍ସ ଖୁଅଉଛେଁ। ଆଉ ଯେନ୍ତା କି ମୁଇଁ କହେସି, ମୋର୍ ଛୁଆ କିନି ବାଟେ ବିଲକୁଲ ବି କିଛି ନା ଖାଇ, ଫିଡ୍ କରାଲି ଯେ ବି ଭଲସେ ଫିଡ୍ ନା କରି। ତ ତାହାକେ ଆସିଲି କି ପହେଲା କାମ ହେଲା ଖୁଆବାର୍। ତ ମୁଇଁ କିନି ତକିଆନ ଶୋଇକିରି ଖୁଅଉଥିଲି, ତ ଦିଦି କହିଲେ କି ଶୋଇକିରି କେଭେ ନା ଖୁଆବୁ, ତୁଇ ଖାଲି ଶୋଇକିରି ଖୁଆସୁ, ଆଉ ବସେଇକିରି କେନ୍ତା ଖୁଆସନ୍ ର ବତେଇ ନଉଛେଁ କହିକିରି। ଆଉ ଏଇଟା ସେ ସ୍ୱାତି ଦିଦି ଏଇଟା ବତଉଛନ୍ କି ଏନ୍ତା ଖୁଆବ ବୋଲିକରି। ଆଉ ଇନ ସମସ୍ତେ ବସିଥିଲେ, ଦେଖୁନ୍, ସମସ୍ତଙ୍କୁ ମୁଇଁ ହାଏ ହାଏ କହ ବୋଲିକିରି କହିଲି ବେଲେ ଏଇଟା ହାଏ କହୁଛନ୍। ଆଉ ଏଇଟା ଗୁଟେ ନିନିଟେ, ତାଙ୍କର ଡାନ୍ସ ଆପଣମାନେ ଦେଖିଥିବେ, ମୋର୍ ଚ୍ୟାନେଲ୍ରେ ଛାଡ଼ଲା ହେଇଛେ, ବହୁତ ବଢ଼ିଆ ଡାନ୍ସ କରସନ୍। ଆଉ ବି ଭଲ୍ ଭଲ୍ ଭିଡ଼ିଓ ମାନେ ଯଦି ଆପଣମାନେ କହିବେ, ମୁଇଁ ତାଙ୍କୁ କହେମି କରବାର୍ ଲାଗି। ତ ଇନ ଦେଖୁନ୍, ଆମେ ଖାଏଲୁ। ଆଉ ଦିଦିକେ କହୁଥିଲି ମୁଇଁ ନାସ୍ତା ନାଇଁ କରୁଁ, ସିଧା ଭାତ ଦିଅ ମତେ କହିକିରି। ତ ଏଇଟା ମତେ ଭାତ ଦଉଛନ୍ ଆଉ ମା ଟିକେ ନାସ୍ତା କରୁଛେ। ତ ମତେ ବହୁତ ଭୋକ୍ ଲାଗୁଥିଲା, କାଏଁଯେ ଦିନ ଭର ହେଲାନ ଆମେ କିଛି ନା ଖାଇଥି, ଖାଲି ଘରେ ଆଇଲା ବେଲେ ଭାତ ଟିକେ ଟିକେ। 10 ବଜୁ କାହାକେ ହେଲେ ଭୋକ୍ କରସି ଯେ ଭାତ ଖାଏବ? ଟିକେ ବାଗିର୍ ଭାତ ଖାଏଲୁ ସଭେ ଆଉ ଆଏଲୁ। ତ ଇନ ଦିଦି କ୍ରିଷ୍ଣା ସାଙ୍ଗେ ଗେଲ ହଉଛନ୍ ଆଉ ବାସ୍ ହେନ୍ତା ଚାଲିଛେ। ତ ଆଜ୍ ରାତି ଆମେ ଶୁଇକିରି କାଲ୍ ସକାଲୁ ଫେର୍ ଯିମୁ। ମୋର୍ ବାପା ଯେ ବହୁତ ରିସ୍ମି ହଉଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ଆଜକା ଆମେ ଅଛୁ କୁନମୁନ ଦିଦି ଘରନ। କାଲକା କିନି ଆମକୁ ବହୁତ ରାତ ହେଇଗଲା, ତ ହେଥିଲାଗି ଆମେ ଇଟା ଦିଦି ଘରକେ ପଲେଇ ଆସ୍ଲୁ। ତ ଇହାଦେ ଇଟା 7:30, ନାଇଁ ନାଇଁ, 7 ବଜଲାନ। କ୍ରିଷ୍ଣା ଆଉ ମା ଉଠିକିରି କେନ୍ ଆଡ଼କେ ଗଲେନ, ମୁଇଁ ଯାଉଛେଁ ଇହାଦେ ବ୍ରସ୍ ଫ୍ରସ୍ କରିକିରି, ତାପରେ ଆମେ ଇହାଦେ ସକାଲୁ ବାହାରମୁ ଘରକେ ଆମର୍। ଇହାଦେ ଦେଖୁନ୍, ଆମର୍ ନିନିର BP test କଲା ହଉଛି।
ପୁରା ଇନ ଏନ୍ତା ଗୁଡ଼େଇ
ଯେ ନଙ୍ଗୁ ହେଇଯାଇଛି ଯିଏ ଚଲବା। ବ୍ଲଡ ପ୍ରେସର ବଢି ହେଇଯାଇଥିବା ନା ବେଟା? ହେଁ?
ଏ ମା। ରହ, ତୁ ତ ଚିପି ଦଉଛୁ। ପାଇପ୍ ଘିଚି ଦଉଛୁ।
ଇ ବହୁତ ରାଗି ହେଇଯାଉଛି, ବ୍ଲଡ ପ୍ରେସର ବଢିଛେ ତାର।
ଶୁନ୍, ଶୁନ୍।
ହେଁ?
ଏଟା କାନା ହଉଛି, ଗୁଁ ଗୁଁ କରୁଛି କି ନାଇଁ? ଏ ମା। କାନା ହଉଛି ଏଟା? ଗଲା, ଗଲା।
ତ ଏନ୍ତା କ୍ରିଷ୍ଣା ସାଙ୍ଗେ ବହୁତ ଟିକେ ଗେଲ ହେଲେ ଦିଦିମାନେ। ଆଉ ଦିଦି କହୁଥିଲେ କି କିନି ମୁଇଁ ତ ଯେଇ ନା ପାରବାରେ, ଆଉ ମୋର୍ ଅଣ୍ଟା ପେନ୍ ହଉଛି ବହୁତ ଟିକେ, କେନ୍ସିନିକି ଯିବାଟା ମହା ମୁସ୍କିଲ। ତ ହେଥିଲାଗି ତୁଇ ଆଏତୁ ହେଲେ ଟିକେ ତୋର୍ ଛୁଆକେ ବି ଦେଖତି କହିକିରି। ତ ମୁଇଁ ଭାବଲି ହଉ ହେଲେ ଠିକ୍ ଅଛି, ଯାଉଛୁଁ ବେଲେ ଯଦି ଲେଟ୍ ହେଇଯିବା ବେଲେ ଅଟକି ହେଲେ ଯିମା କହିକିରି। ଆଉ ହେଥିଲାଗି ଏକା ଅଟକି ଗଲୁ। ତ ଏଇଟା ସକାଲ ବେଲା ଟାଇମ୍ ହଉଥିଲା, କ୍ରିଷ୍ଣାକେ ମୁଇଁ ରେଡ଼ି କରିଦେଇଥିଲି। ଆଉ ତାରପରେ ମୁଇଁ ବି ଯାଉଛେଁ ରେଡ଼ି ହେମି। ରେଡ଼ି ବେଲେ କାଣା, ଗଧା ବୁଡ଼ା ନା କରି ଘରେ ଗଲେ ଗାଧମୁ। ଇହାଦେ ଏଇଟା ଆମେ ବାହାରୁଛୁଁ ଯିବାର୍ ଲାଗି, ବହୁତ ଲେଟ୍ ହେଇଗଲାନ। ଆଉ ଇଟା ପାଏନ୍ କାଏନ୍ର ବି ଟିକେ ଟାଇମ୍ ହଉଛି କି ନି, ବେଲେ ଚେଞ୍ଜ ହଉଛେ ମୌସମଟା, ତ ହେଥିଲାଗି ଟିକେ ମତେ ବି ଭଲ୍ ନାଇଁ ଲାଗ୍ବାର୍। ହେଥିଲାଗି ଘରକେ ଗଲେ ଗାଧିମା କହିକିରି ମା ଆଉ ମୁଇଁ କଥା ହେଲୁ। ଓ ଇଟା ଆମେ ବାହାରଲୁ ନ ଘରକେ ଯିବାର୍ ଲାଗି। ଯିବାର୍ ଆଗରୁ ଦିଦି ସାଙ୍ଗେ ଟିକେ
ହାଏ, ବଡ଼ମାନକୁ ମୋର ନମସ୍କାର, ସାନମାନକୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନକୁ, ତନୁଜାର ବ୍ଲଗରେ କୁନମୁନ ପୁରୋହିତକେ ସ୍ୱାଗତ। ଭୁଲ କହିଦେଲି।
ପାସରି ହେଇଯାଉଛି।
ପାସରି ହେଇଯାଉଛେ।
ପଏଣ୍ଟ କରଲାଟା କିନି ବେଲେ।
ସକାଳ ପାଇଲେ ହେଇ କଥା, ହେଇ କଥା, ହେଇ କଥା। କେତେ ଦିନ ବାଦ ହେଇଛେ। ମତେ ଇତାନୁ ସେ ତା ଛୁଆ ଲାଗି ବେଶୀ ଖୁସ୍। ମୁଇଁ ତ କାହିଁ ଯାଇ ଆସି ନାଇଁ ପାରବା, ଯେନ୍ତା କି ମୋର୍ ଭିଡିଓରେ ସବୁବେଲେ ମୁଇଁ କହୁଛେ ଆପଣମାନଙ୍କୁ, ମୋର୍ ଦିହ ପା ଖରାପ ଲାଗି। ବୋଲେ ଦେଖବାର୍ ଥିଲା ମତେ କ୍ରିଷ୍ଣାକେ, ବାଟେ ଯାଉଥିଲେ ବୋଲେ ଜବରଦସ୍ତି ଉତରେଇ ଦେଲୁ ନାଗା।
ହେନ୍ତା କାମଟେ ଥିଲା।
କାମ ବି ଥିଲା। ଆଉ ଜବରଦସ୍ତି ତାକେ ଉତରାଲି, ନାଇଁ ରହେ ବୋଲୁଥିଲା, ରାତି ରାତି ଭାଗମୁ ବୋଲୁଥିଲେ, ପୁରା ଟାୟାର୍ଡ ହେଇଯାଇଥିଲେ ବୋଲେ ଶୁଇ ପଡ଼ ରେ ବୋଇଲି ହେଟା। କେତେ 6, 6:30 ବଜେ ପହଞ୍ଚିଲ ରେ, ଡେରି ହେଇଗଲା। କାଲି ବସ୍ ବି ବହୁତ ଲେଟ୍ ହେଇଗଲା, ସେତ୍କି ବେଲୁ ବାହାରିଛନ୍ ଖରା ଖରାତି।
ଆମର ଘରକେ ଯିବାର ଲାଗି ବସ୍ ନି ମିଲତି, ମିଲିଥିଲେ ବି ବହୁତ
ବହୁତ ରାତି। ହଁ, ତ ଛକ୍ ଭିତରକେ ଯିବାର ଲାଗି।
ଭିତରକେ ଯିବାର ଲାଗି।
ରାତି ହେଇଯାଇଥିତା। ନାଇଁ ହେଲେ ବି ରାତି ରାତି ଯିମୁ ବୋଲେ ବିଶ୍ୱ ଛାଡ଼ି ଯାଇଥିତା ଯେ, ଲେକିନ୍ ବିଶ୍ୱର କାମ ଥିଲା ଟିକେ। ଏବେ ବି ତାର କାମ ଅଛେ, ଗାଡ଼ି ଗୁଟେ କହିଦେଇଛେ, ବାହାରୁଛନ୍ ଏଇଟା, ଛୋଟୁ ଆଉ ରିଚ୍ ବାହାରୁଛେ କେଁ? ରିଚ୍ ଆଉ ଛୋଟୁ ବାହାରୁଛନ୍। ଏଟା ମୁଇଁ ତଲକେ ନାଇଁ ପାରିଲି ଉତରି, ମୋର ଅଣ୍ଟା ଆକ୍ଚୁଆଲି ଧରିଛେ ତ ଉତରି ନାଇଁ ପାରିଲି ଯେ ଏଟା ଉପରକେ ପଲେଇ ଆଇଛେ ମତେ ଭେଟି। ନା।
ମୋର୍ ଭିଡ଼ିଓ ତ ବହୁତ ଲୋକ ଆପଣମାନେ ତନୁଜା ଆଡ଼ୁ ଦେଖୁଛନ୍। ମୋର୍ ଭିଡ଼ିଓରେ ବି ତନୁଜାକେ ବହୁତ ଜଣ କମେଣ୍ଟ ଦେସନ୍। ଯେନ୍ ମାନେ ମୋର୍ ଭିଡ଼ିଓକେ ନାଇଁ ଦେଖି, ନାଇଁ, ଯେନ୍ ମାନେ ଆହୁରି ତାର ସବସ୍କ୍ରାଇବର ମାନେ, ଯେନ୍ ତାର ଫ୍ୟାମିଲି ମେମ୍ବର ମାନେ ନାଇଁ ଦେଖି, ମୋର୍ ଭିଡ଼ିଓକେ ବି ଆସୁନ୍ ଆଉ ଟିକେ ଦେଖୁନ୍। ସବସ୍କ୍ରାଇବର, ଯେତେ ବି ସବସ୍କ୍ରାଇବର ଅଛନ୍, ଯେତେ ଭାଇ ଭଉଣୀ
ମାନେ। ଆଉ ଗୋଟେ କଥା କହେମି କେଁ, ଏଇଟା ଯେନ୍ କହୁଛ କି ନି ଦିଦି, ଇଥି ବି କେତେ ଲୋକ ବା ଏଥିର୍ ଲାଗି ଡାକିଥିଲେ ବୋଲି। ନାଇଁ କେଁ, ହେନ୍ତା ବି କେତେ ଲୋକ, ବହୁତ ଲୋକ।
କାଁ କର୍ମା, ଆମର ତ ଡ୍ୟୁଟି ଏଇଟା କରବାରଟା।
କୁନମୁନ ଦିଦି ହେଇଗଲା, ମୋନାଲିସା ଦିଦି ହେଇଗଲା, ଅନୁ, ମାନେ ଏଇଟା ମାନେ ଆମେ ସଭେ ନେଇକେ, ମାନେ ଭିଡ଼ିଓ ଲାଗି ସଭେ ପ୍ରାୟ ଲୋକ କହେସନ୍ ଭିଡ଼ିଓ ଲାଗି ଏଇଟା ଜାନା ଆନା ଚାଲିଛି।
ଆମର ଇ ଭିତରେ ଆଉ ଗୋଟେ ବି ପ୍ରୋଗ୍ରାମ ଅଛେ, ବହୁତ ଜଲଦି ଜାନବେ ଆପଣ ମାନେ, କହେମୁ ନା।
ସରପ୍ରାଇଜ।
ସରପ୍ରାଇଜ ହେ, କହେମୁ, କେତେ ଦିନ ଟାକୁନ୍, ସେଟା କାଣା କରବାର ଅଛେ, କାଣା। ଆମେ ଟିକେ ଦଶହରା ମାସଟା ସରୁ, ଫେର କଥାବାର୍ତ୍ତା ହେମୁ, ଯେ ଯାର ମା ଘରକେ ଟିକେ ଯିବାର ଅଛେ ଏବେ। ଏଇଟା ମା ମତେ ଡାକି ବି ଯାଇଥିଲେ, ଚାଲ ବୋଲି। ମୁଇଁ ତ ବଲାଙ୍ଗୀର ଯିବାର ଅଛେ। ଆମେ କେବେ ଫିରୁଛୁ।
ହେଇଟା, ହଁ, ବେଲେ ହେଇଟା କିନି ବହୁତ ଲୋକ କହେସନ୍ କି ଭିଡ଼ିଓ ଲାଗି ଏନ୍ତା ସେନ୍ତା ବୋଲି, ବେଲେ ଭିଡ଼ିଓ ଦେଖ, ଆମେ ତ ଯାହିଁ ଗଲେ ଭିଡ଼ିଓ କରସୁଁ ବୋଲିକିରି କରୁଛୁଁ, ନାଇଁ ତ ହଁ, କିଏ କରତା?
ନହେଲେ କିଏ କରତା ନା?
ହେଁ, ବେଲେ
ଯଦି ମୁଇଁ ନାଇଁ କରତି ବୋଲେ ସେ କରତା, ଯଦି ଇଏ ହେତା ହେଲେ ବି, ଆଉ ଭିଡ଼ିଓ ଆଡୁ ଯେତେ ନାଇଁ ହେଲେ ଆମେ ଚିହ୍ନା ଜନା ହେଇଛୁଁ ଯେତେବେଲେ ଯାହା ହେଲେ ବି। ସିଆଡୁ ତ ଭିଡ଼ିଓ ଲାଗି ବୋଲେ ବହୁତ ଲୋକ ଆମେ ଚିହ୍ନଲା ନା। କମତି ଲୋକ କି ନିଜର ରିଲେଟିଭ ତ ଛାଡ଼, ଯେନ୍ଟା ଅଛନ୍ ଅଛନ୍, ତାର ବାହାରେ ବି ଆମେ ବହୁତ ଜଣକୁ ନିଜର ଏନ୍ତା ପୁରା ହେଇଯାଏସନ୍ ସମସ୍ତେ।
ଆମେ ଯାଏସୁଁ, ଦିଦିକେ ଭେଟି ଯାଇଥିଲି, ଦିଦି ତଲକେ ଯାଇ ନା ପାରବା, ତାକର ଅଣ୍ଟା ଚିଉଛି ତ। ତ ସିଢ଼ି ଚଢ଼ି ଉତରି ମୁଇଁ ବି ଚଢ଼ଲି ଯେ ସେଁ ସେଁ ହେଇଗଲି। ଥେଇ ଦିଅ, ତୁମେ ନାଇଁ ଯାଅ। କେନ୍ ତଲକେ? ଥେଇ ଦିଅ ଗୋ। ନାଇଁ ଯାଅ ନା। ଥେଇ ଦିଅ ଦିଦି। ମତେ ତ କେନ୍ତା ଲାଗି ଯାଉଛି।
ପାଉଁଶଟା ଚଢ଼ବ ଉତରବ ନା।
ହଁ, ଥେଇ ଦିଅ।
ହେତି ନାଇଁ, ନା ତ ବହୁତ ଜୋର ଅଣ୍ଟା ଧରିଛି ରେ।
ହଁ, ହେଥିଲାଗି ତ ନାଇଁ ଯାଅ, ଥେଇ ଦିଅ କହୁଛେଁ ତମକେ।
ଇଟା ଅଛେ ବୋଧେ ସିଢ଼ି ମାନେ ଆମେ ପାରି ଦେସୁଁ।
କେନ୍ଟା?
ଇ ସାଇଡ୍ ସାଇଡ୍ଟା।
ହଁ।
ମା, କାହିଁ ଗଲେ ରେ?
ମା, ଏ ଦିଦି ଡାକୁଛନ୍।
ଏ ଗୋ, ତଲକେ ନାଇଁ ଯିବାର ଗୋ।
ଥେଇ ଦିଅ, ମୁଇଁ ତ କହୁଛେ ଥେଇ ଦିଅ। ତ ଦେଖୁନ୍, ଏଟା ଆମେ ବାହାରଲୁ। ମୋର୍ ବାପାଜୀ କେତେ ରିସ୍ମି ହଉଛନ୍, ସେ ବି ଡାକିଥିଲେ କି ନି, କ୍ରିଷ୍ଣା ଆଏଜ୍ ଆଏବା, କାଏଲ୍ ଆଏବା, ଏନ୍ତା କରି କରି। ତ ସେ ଯେତେବେଲେ ମୁଇଁ କହେଲି, ସେ ଭାବି ପକେଇଥିଲେ ନା ଆଏଜ୍ ଆଏବେ କହିକିରି। ଆଉ ଯେତେବେଲେ ଆମେ ଆଏଜ୍ ନାଇଁ ଯାଉଁ, କାଏଲ୍ ଯିମୁ କହେଲି କି ନି, ବହୁତ ରିସ୍ମି ହଉଥିଲେ। ଆମେ କହେଲି ଏନ୍ତା ଏନ୍ତା କାମଟେ ବି ଅଛେ ଗୋ, ହେଥିର୍ଲାଗି ଅଟକି ଗଲୁ କହିକିରି। ତ ସେ ହଁ କହେଲେ। ତ ବସ୍ ଟାଟା ଦିଦିମାନଙ୍କୁ। ତାପରେ ଆମେ ଏଇଟା ଦେଖୁନ୍ ଯାଉଛୁଁ, ଆଉ ଦାଦା ଗୁଟେ ଅଲଗା ଗାଡ଼ି ଗୁଟେକେ କହିଦେଇଥିଲେ, ତାକର୍ କାମ୍ ଥିଲା। ମୁଇଁ ହେଇଥିର୍ ଲାଗି ଏକା ମୁଇଁ ନାଇଁ ରହେ, ନାଇଁ ଅଟକେଁ କହୁଥିଲି। କାଁ ହେସି ନା, ଦେଖ, ଦିଦି ବହୁତ ଜବରଦସ୍ତି କଲେ ବୋଲିକିରି ମୁଇଁ ଅଟକିଲି, ନାଇଁ ତ ମତେ ହଇରାଣ କରବାର୍ କେ ବିଲକୁଲ ଭଲ୍ ନାଇଁ ଲାଗେ। ମୁଇଁ କହିଥିଲି କି ଦାଦାର କାମ୍ ଥିସି, ଫେର୍ ଆମକୁ ଛାଡ଼ି କାଁ ହେଲା ଯେ ଯିବେ କହିକିରି, ଆମେ ପଲେଇ ଯିମୁନ, ଥେଇ ଦିଅ କହିକିରି। ତ ସେ ନାଇଁ ମାନଲେ, ନାଇଁ ତୁଇ ଆ କହିକିରି। ଆଉ ତାପରେ ଆମେ ଗଲୁ, ଆଉ ତାପରେ ଫେର୍ ନେଇ ଛାଡ଼ଲେ। ତ ଏନ୍ତା ହେସି ମୋର୍ ସାଙ୍ଗେ ସବୁବେଲେ, କାଁ କର୍ମି କହୁନ୍। ଆପଣମାନେ ବି କେତେ ଲୋକ୍ କହେସନ୍ କମେଣ୍ଟରେ କି ତମେ ଏନ୍ତା କରସ, ସେନ୍ତା କରସ। ତ କାଁ କର୍ମି, ମୁଇଁ କଥା କାଟି ବି ନାଇଁ ପାରେ। ସେ ଯେହେତୁ ଆମର୍ନୁ ବଡ଼୍ ଆନ୍, ସେ ହେତ୍କି ସୋକ୍ କରସନ୍ ବେଲେ କେନ୍ତା କରି ହେଲେ କଥା କାଟି ହେବା? ତ ହେଥିର୍ଲାଗି ମୁଇଁ କଥା ବି କାଟି ନାଇଁ ପାରେ, ଆଉ ଯାଏସିଁ ଆଉ ହଇରାଣ ବି କରସିଁ। ତ ହେନ୍ତା ଚାଲିଛେ। ତ ଦେଖୁନ୍, ଏଇଟା ଆମେ ଆମର୍ ଗାଁକେ ଯାଉଛୁଁ, ବହୁତ ଖୁସ୍ ଲାଗୁଛେ। ଆଉ କ୍ରିଷ୍ଣାକେ ଧରିକିରି ଯାଉଛେଁ। ଇଥରର୍ ଦଶହରା ମାସେ କିଛି ନୂଆ ଲାଗୁଛେ ସବୁଟା, ମାନେ ଯେତ୍କି ବି ଦଶହରା ମାସେ ମୁଇଁ ଯାଉଥିଲି, ଏକଲା ଏକଲା ଯାଉଥିଲି। ଆଉ ମୋର୍ ମା ବାପା ଖୁସି ଆଉ ନାଇଁ ହେବେ କେଁ, ଝି ଗୁଟେ ଆଇଲେ ତ ଯେନ୍ତା ହେଲେ ଖୁସି ହେସନ୍। ବାକି ଇଥର ଝି ସାଙ୍ଗେ ଫେର୍ ନାତେନ୍ ଯାଉଛେ, ତ ଆଉ ଜହ ଖୁସି ହଉଛନ୍। ତ ମୋର୍ ବାପା ତ ଖାଲି ବାଟ୍ ଦେଖୁଛନ୍, ଆଜ୍ ମୋର୍ ବାପା ଡ୍ୟୁଟି ବି ନାଇଁ ଯାଇ, ଆମେ ଯାଉଛୁଁ କହିକିରି। ତ ଦେଖୁନ୍, ଇଟା ସେ ଜାଗା, ଫେମସ୍ ଜାଗା ଏଇଟା। ମାନେ ଯିଏ ବି ଗଲେ ଇ ବାଟୁ ଫଟୋ ହେସନ୍ ହିଁ ହେସନ୍, ଭିଡ଼ିଓ ହେସନ୍ ହିଁ ହେସନ୍। ଆପଣମାନେ ତ ବହୁତ ଥର ଦେଖିଛନ୍। ତ ସେ ଜାଗାକେ ପହଞ୍ଚି ଆନଲୁ, ମାନେ ଆମର୍ ଘରକେ ପହଞ୍ଚି ଆନଲୁ ଭାବୁନ୍, ପାଖ୍କେ ଆଇନୁ, ପୁରା ପାଖ୍ଟା। ଆଉ ତାପରେ ହେନ୍ତା ଚାଲିଛେ ଏଇଟା। ଆଉ ଆଗକେ ଆପଣମାନଙ୍କୁ ଭିଡ଼ିଓ ମାନେ ମିଲବା କି ନି କହି ନା ପାରେ, କାଁ ଯେ କହୁନ୍ ତ ମୁଇଁ କିନି ପାସରି ଦେଲି ଟ୍ରାଇପୋଡ଼ ଆନବାର୍ ଲାଗି, ମାନେ ମେନ୍ ଜିନିଷ୍ ଯେନ୍ଟା କିନି ସେଟାକେ ପାସରିକିରି ପଲେଇ ଆଇଛେଁ। ଭାବୁଥିଲି ଆନମି ଆନମି କହିକିରି, ଆଉ ଭାବିଥିଲି କି କିନି ଘରେ ଗୁଟେ ଟ୍ରାଇପୋଡ଼ ଅଛି ବୋଲି, ଦେଖଲା ବେଲେ ସେଟା ଯେ ଭାଙ୍ଗି ଯାଇଛେ। ତ ଫେର୍ ଗୁଟେ ମଗାବାର୍ ଲାଗ୍ବା। ଦେଖୁଁ କାଣା ହଉଛେ କାଣା ନାଇଁ। ଆଉ ସବୁବେଲେ ଜଣେକେ ଭିଡ଼ିଓ କରିଦେବେ ବେଲେ ବି ନାଇଁ ହୁଏ, ଜଣେ ଫେର୍ ସେ ଫ୍ରି ଥିଲେ ତ ଫେର୍ ମୋର୍ ଭିଡ଼ିଓ କରିନେବା ଯେ। ତ ଦେଖୁଁ କାଣା ହଉଛେ ଯେ। ଆଉ ହଁ, ଇଟା ପହଞ୍ଚି ଆସ୍ଲୁ। ଦେଖୁନ୍ ଆମର୍ ଗାଁ, ଆମର୍ ଗାଁ ପାଖ୍କେ ପୁରା। ଆଉ ଇନ ଆମର୍ ସ୍କୁଲ୍ ଅଛି। ଆମର୍ ଗାଁ ଇଟା, ହଁ, ଷ୍ଟାର୍ଟିଂ ଏଇନୁ ସ୍କୁଲରୁ। ଆଉ ସ୍କୁଲ ଆପଣମାନେ ଦେଖିଛନ୍ ବହୁତ ଥର ଭିଡ଼ିଓ ଥି, କ୍ରିଷ୍ଣା କିନକେ ଇଞ୍ଜେକ୍ସନ୍ ଦେଇ ଆନୁଥିଲି ଯେ ମୁଇଁ ଯେତେବେଲେ ରହୁଥିଲି। ଆଉ ତାରପରେ ପଲେଇ ଆଇଲୁ। ଆଉ ଗାଁର ଝି ବେଟି ମାନେ ଆଇଲେ କିନି ଦଶହରା ମାସେ ମଜା ଲାଗ୍ସି, ବହୁତ ଭଲ୍ ଲାଗ୍ସି। ସାଙ୍ଗ ସାଥୀ କିତି ଆଉ ସବକର୍ ସାଙ୍ଗେ ଭେଟ୍ ଘାଟ ହେବ। ମାନେ ଦଶହରା ମାସେ ଯେନ୍ ମଜା ଯେ ଅଲଗା କେନ୍ସି ମାସେ ସେ ମଜା ନାଇଁ ଲାଗେ ଘରର୍ ଗାଁ ଥି। ତ ହେଇଟା ଦେଖୁନ୍, ଏଇଟା ମୋର୍ ବାପା ବାଟି ବାଟି ଜୁଗିଥିସନ୍ ଏଇଟା ଗଲା ବେଲକି। ଆଉ ସେ ଘରେ ନାଥି, ବାହାରେ ନ ଠିଆ ହେଇଥିଲେ ଆଇବେ ବୋଲି। ଏଇଟା ଦେଖୁନ୍, ଠିଆ ହେଇଛନ୍। ଆଉ ମୋର୍ ନାନୀ ଫେର୍ ଇଟା ବାହାରୁଛି କୁଦି କୁଦି, ମୋର୍ ନାତେନ୍ ଆଏଲା କହିକିରି। ତାପରେ ଏଇଟା ଆସିଲୁ, ଛୋଟୁ ବି ଆସିଥିଲେ ଆମର୍ ସାଙ୍ଗେ, ଡ୍ରାଇଭର ସାଙ୍ଗେ ଛୋଟୁ ବି ଆସିଥିଲେ। ତ ଛୋଟୁ ଆଉ କି କହିଲି ମୁଇଁ ଖାଇ ଖୁଆ କରି ଯିବ ବୋଲି, ତ ସେ କହିଲେ କି ନାଇଁ, ପଲାସୁଁ କହିକିରି। ତ ଦେଖୁନ୍, ଏଇଟା ଆସୁନ୍ କି ମୋର୍ ବାପା ଛୁଆକେ ଗେଲ କରୁଛନ୍। ଆଉ ଛୋଟୁ ଆଉ କି କିଛି ନା ଖାଉଁ ବେଲେ ପେଲେ ଲେମ୍ବୁ ପାନି ଟିକେ ଆମେ କରିକିରି ଖାଲି ଦେଲୁ ଆଉ ସେ ପଲାଲେ। ଆଉ ତାପରେ କୃଷ୍ଣାକେ ମୁଇଁ ଏଇଟା ଗରମ କରିଦେଇଛେ ପାଏନ୍, ତାର୍ କିନି ପାଏନ୍ ପିଇବାରଟା ସରିଯାଇଛେ, ତ ଗରମ କରିକିରି ଫେର୍ ଥଣ୍ଡା କରିଦେବି। ଆଉ ତାପରେ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଇଛେ ଦେଖୁନ୍। ଆଉ ରିଙ୍କି କିନି ଖାଲି ଭାତ, ଏଇଟା ଦାଏଲ୍ ରାନ୍ଧିଥିଲା, ଭାତ ରାନ୍ଧିଥିଲା, ବାକି ଭାଜି ଆଉ ଗୁଟେ କାଣାଟେ ଆମେ ଫେର୍ କଲୁ ଆସିକିରି। ଭାଜି ଶାଗ କଲି ଆଉ ଗୁଟେ କାଣା କଲି ଗା ପାସରି ଯାଇସି, କାଣା ତ ଗୁଟେ କଲି, ପାସରି ହେଇଗଲା। ତ ସେଟା କରି କଲି ଆଉ ତାପରେ ଗାଧଲୁ ବୁଡ଼ଲୁ। ତ ଦେଖୁନ୍, ଏଇଟା ମୁଇଁ କିନି ବାଇଗଣ ନାଇଁ ଥି ଭାଜି ଶାଗ ଥି ଦେବାର୍ ଲାଗି, ତ ମୁଇଁ କହିଲି କି ମାଖନ୍ ଖଣ୍ଡେ ଦେଇଦଉନ୍। ଆଉ ଇଥର କିନି ଯେନ୍ତା ଗଲା ବର୍ଷ ଆମର୍ ଘରେ ମାଖନ୍ ଶାଗ୍ ଭରିଥିଲା କିନି, ହେନ୍ତା ଇଥର କିଛି ବି ନାଇଁନ, ମାଖନ୍ ବି ନାଇଁନ କି ମାଖନ୍ ଶାଗ୍ ବି ନାଇଁନ। ଭଲ୍ କରି ଇଥର କେନ୍ସିଟା ନାଇଁ ଜଗେଇ କି ଜଗେଇଥିଲେ ଆଉ ନାଇଁ ହେଇଛି କହି ନାଇଁ ପାରେ, ବାକି ନାଇଁନ କିଛି। ଆଉ କେନ ଗୁଟେ ଛୋଟେ ମାଖନ୍ ଥିଲା ଯେ ସେଟାକେ ଏକା ତୁଲିଛନ୍ ଦେଖୁନ୍ ଏଇଟା। ଆଉ କଷି ମାଖନ୍ ଏ ପୁରା। ତ ସେଟାକେ ଇହାଦେ ମୁଇଁ ପକେଇଦେବି ଏଥି ଶାଗ୍ ଥି ଆଉ ଶାଗ୍କେ କରିଦେବି। ଆଉ ସେ ଚିବୁଲୁ ଛୁଆ ହେଲାନ, ଆମର୍ ଘରେ ଯେନ୍ ବାବୁ ଆଏସି, ଆମର୍ ଘର୍ ପାଖରେ ଯେନ୍ ଘର୍ ଅଛି, ସେ ପିଲା ସେ ଫେର୍ ଟାକିଥାଏ କେତେବେଲୁ, କୃଷ୍ଣା ହେବା, କୃଷ୍ଣା ହେବା। ମାହି ଯେନ୍ତା ନେଇକେଁ ଇ ବାବୁ ବି ହେନ୍ତା କର୍ସି। ତାପରେ ଇନ ମୁଇଁ ମସଲା ଟିକେ ବାଟଲି। ଆଉ ହଁ, ମୁଇଁ ପାସରି ଦଉଥିଲି, ଭେଣ୍ଡି ବେସର ଇନ କଲୁ ଆମେ, ତ ସେଥିଲାଗି ମୁଇଁ ବେସାର ଟିକେ ବାଟଲି। ତ ଇନକେ ଗ୍ରାଇଣ୍ଡର ଖରାପ ହେଇଯାଇଥିଲା ମୋର୍ ମା ଘରଟା, ନାଇଁ ବନବାର୍ ସେଟା। ତ ମୋର୍ ମା କହିଲା କି ମସଲା ଟିକେ ବାଟିକିରି ବନରେ ହେଲେ ଭଲ୍ ଲାଗ୍ସି, ଅବା ଭେଣ୍ଡି ଆଉ ପାତଲଘଣ୍ଟା ନାଇଁ ଭଲ୍ ଲାଗେ ବୋଲିକରି। ଆଉ ହେନ୍ତା ତ ମୁଇଁ ଭେଣ୍ଡି ନାଇଁ ଖାଏବାର୍, ଛୁଆକେ ଚୁର୍ନା ହେସି କହେସନ୍। ତ ଭେଣ୍ଡି, ସାରୁ ଆଉ ବାଇଗଣ ଇ ତିନିଟା ଜିନିଷ୍ ମୁଇଁ ଟିକେ ନିହେ ଖାଏଁ, ବାକି ସବୁ ତ ଖାଉଛେଁ। ତ ହେଥିର୍ଲାଗି ମୁଇଁ ନାଇଁ ଖାଏଁ ବୋଲିକରି କିନି ମୋର୍ ଲାଗି ଶାଗ୍ ଆଉ ପତାଲ୍ କାଙ୍କଡ଼ ଟିକେ ପୁଡ଼ାଲି ଆଉ ଖାଇ ଖୁଆ ଦେଲୁ। ହେନ୍ତା ଆଜିର୍ ଦିନଟା ହେନ୍ତା ଗଲା। ଆସ୍ଲୁ କି ରନ୍ଧା ବଢ଼ା କଲୁ, ଟିକେ ଥକା ବି ଲାଗିଯାଏସି ନେଇକେ ଆସୁନ୍ କି କେନୁ ଗୁଟେ ସବୁ କବାର୍ କରବ ବେଲକେ। ତ ଦେଖୁନ୍, ଏଇଟା ଶାଗ୍ ହେଇଗଲା ଆଉ ବେସର ବି ହେଇଯାଇଥିଲା। ତ ଇ ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କର୍ମି। ଭିଡ଼ିଓ ବହୁତ ଲମ୍ବା ହେଇଗଲା ଆଜିରଟା, ବାଟ ଘାଟ ଦେଖି ଦେଖିନା ଭିଡ଼ିଓ ସରିଗଲା। ତ ଚାଲନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ଦବାବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ରଖୁଛେଁ, ଟାଟା।